ଗାଁ ଗାଁ ଓ ଘରେ ଘରେ ପହଞ୍ଚିବ ପାଣିପାଗର ଖବର। ଲୋକାର୍ପିତ ହେଲା ସ୍ୱତନ୍ତ୍ର ଆପ୍ PMS ବା ପଞ୍ଚାୟତ ମୌସମ ସେବା ଆପ୍। ଆପ୍କୁ ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି। ଭାରତୀୟ ପାଣିପାଗ ବିଭାଗର 150 ବର୍ଷ ପୂର୍ତ୍ତି ଅବସରରେ ଏହା ଲୋକାର୍ପିତ ହୋଇଛି। 12ଟି ଭାଷାରେ ଏହି ସେବା ପାଇପାରିବେ ସାଧାରଣ ଲୋକେ। ଏହି ଅବସରରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଏକ ମେଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପାଣିପାଗ ଜନିତ ଖବର ସମ୍ପର୍କରେ ବୁଝାଯାଇଛି।
ଏବେ ପ୍ରତି ଘରେ ପହଞ୍ଚିବ ପାଣିପାଗ ଖବର। ପଞ୍ଚାୟତ ସ୍ତରରେ ମିଳିବ ଆଗୁଆ ପାଣିପାଗ ସୂଚନା। ହାତ ପାଆନ୍ତାରେ ଲୋକ ପାଇବେ ପାଣିପାଗର ଖବର। କେଉଁଠି ଓ କେତେବେଳେ ବର୍ଷା ହେବ, ବଜ୍ରପାତ ହେବ, ଝଡ଼, ବାତ୍ୟା, ବନ୍ୟା ସମ୍ପର୍କିତ ସବୁ ଟିକିନିଖି ଖବର ଆଗୁଆ ଜାଣିପାରିବେ ଲୋକେ। ଏଥିପାଇଁ ଲୋକାର୍ପଣ ହେଲା ସ୍ୱତନ୍ତ୍ର ଆପ୍ PMS ବା ପଞ୍ଚାୟତ ମୌସମ ସେବା। ଆପ୍କୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଲୋକାର୍ପଣ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗର 150 ବର୍ଷ ପୂର୍ତ୍ତି ଅବସରରେ ଏହି ଆପ୍ର ଲୋକାର୍ପଣ ହୋଇଛି। 12ଟି ଭାଷାରେ ଏହି ସେବା ପାଇପାରିବେ ପଞ୍ଚାୟତର ସାଧାରଣ ଲୋକେ। ଏ ଅବସରରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଆପ୍ ଲୋକାର୍ପଣର ଭର୍ଚୁଆଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 150 ବର୍ଷ ଧରି ପାଣିପାଗ ବିଭାଗ ନିରବଚ୍ଛିନ୍ନ ଭାବେ ପାଣିପାଗ ସମ୍ପର୍କିତ ଖବର ଦେଇ ଆସୁଛି। ସମୟ ଗଡ଼ିବା ସହ ଉନ୍ନତ ମାନର ଟେକ୍ନୋଲୋଜି ବ୍ୟବହାର ହେଉଛି। କୋଲ୍ଡ ୱେଭ୍ ଏବଂ ହିଟ୍ ୱେଭ୍ରେ 88% ଆକଳନ ସତ ହେଉଛି। ବଜ୍ରପାତରେ 86% ଆକଳନ ସତ ହେଉଥିବା ବେଳେ ନାଓକାଷ୍ଟରେ 80% ସଫଳତା ମିଳୁଛି। ବାତ୍ୟା ଲ୍ୟାଣ୍ଡଫଲ୍ରେ 100% ଆକଳନ ହୋଇଛି। ବଜ୍ରପାତର ସଠିକ୍ ଆକଳନ ଏବେ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଏହି ଆପ୍ ଜରିଆରେ ଗାଁ ଗାଁ ଓ ଘରେ ଘରେ ପାଣିପାଗ ଖବର ପହଞ୍ଚିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ।
यूनिफाइड मोबाइल ऐप का भी लॉन्च हुआ, जिसपे कि हमारा पंचायत लेवल का जो है फोरकास्ट अभी पॉसिबल हुआ है। अभी हर कर जो हमारा नारा है, स्लोगन है, हर हर मौसम हर घर मौसम का, आज हमारा जो अभियान है वो एक यूनिफाइड मोबाइल ऐप के थ्रू वन क्लिक के साथ आदमी जो 24 आवर से लेके 7 डेज़ का फोरकास्ट अपने मोबाइल की एक क्लिक पे देख पाएंगे।
ବିଭାଗର 150 ବର୍ଷ ପୂର୍ତ୍ତି ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ପାଣିପାଗ ବିଜ୍ଞାନୀମାନଙ୍କ ସହ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ କୁମାର ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। କହିଥିଲେ, ଏହି ଆପ୍ ଦ୍ୱାରା ଲୋକେ ବହୁତ ଉପକୃତ ହେବେ। ଏହି ଅବସରରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ପାଣିପାଗ ସମ୍ପର୍କିତ ଏକ ମେଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ପାଣିପାଗ ଜନିତ ଟେକ୍ନୋଲୋଜି ସମ୍ପର୍କରେ ଅବଗତ ହୋଇଛନ୍ତି।
ଆଜି ଆମ ଟିଚର୍ସ ମାନେ ଆମକୁ ଏଠିକି ଆଣିଛନ୍ତି। ଆମେ IMDର ନ୍ୟୁ ଦିଲ୍ଲୀର ଲାଇଭ୍ କନଫରେନ୍ସକୁ ଏଇଠି ଦେଖିପାରିଲୁ ଆଉ ଆମର ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼ଙ୍କର ବି ସ୍ପିଚ୍ ଶୁଣିଲୁ। ଆଉ ଏଇଠି ଆମକୁ ସମସ୍ତେ ଏସବୁ ଯାକ ଇନଷ୍ଟ୍ରୁମେଣ୍ଟସ୍ ବିଷୟରେ ଆମକୁ ଶିଖେଇଲେ। ଥର୍ମୋଗ୍ରାଫ, ହାଇଗ୍ରୋଗ୍ରାଫ ଏସବୁ ବିଷୟରେ ଆମେ ଶିଖିଲୁ। ଆମେ ଶିଖିଲୁ କେମିତି ଏଇ ବେଲୁନ୍ସରେ ହାଇଡ୍ରୋଜେନ୍ ଗ୍ୟାସ୍ ଅଛି ଆଉ ସେଇଟା କେମିତି ଆମକୁ ପାଣିପାଗ ସୂଚନା ଦେବାରେ ସାହାଯ୍ୟ କରୁଛି।
ହାୱା କେମିତି ଚାଲୁଛି, କେମିତି ପ୍ୟାଟର୍ନ ଅଛି, ପ୍ରେସର କ'ଣ ଡିଫରେନ୍ସ ଅଛି, ସେଥିପାଇଁ ଆମେ ହମ୍ପସ୍ ଭଳିଆ ଫିଲ୍ କରୁ। ମାନେ ଯେମିତି ଜର୍କିଂ ହୁଏ ଏୟାରକ୍ରାଫ୍ଟରେ, ସେଇଟା ଯେମିତି ରୋଡ଼ରେ ହମ୍ପସରେ ଗାଡ଼ିକି ଜର୍କିଂ ମିଳେ, ସେମିତି ଏୟାରକ୍ରାଫ୍ଟକୁ ୱେଦର ପ୍ୟାଟର୍ନ ପାଇଁ ଜର୍କିଂ ମିଳେ। ତ ଲୋକ ମାନେ ସେଇଟା ଗୋଟେ ନୂଆ ଜିନିଷ ମୁଁ ଛୁଆମାନଙ୍କୁ କହୁଥିଲି କି ଏମିତି ଆମର ଉପରେ ବି ଏଇ ଟାଇପ୍ର ଅଛି, ଯେଉଁଟାକି because of weather different conditions ଆମକୁ ଫେସ୍ କରିବାକୁ ପଡ଼େ ଏୟାରକ୍ରାଫ୍ଟ ନାଭିଗେସନ୍।
ଆଗୁଆ ସଠିକ୍ ପାଣିପାଗ ସୂଚନା ପାଇବାକୁ IMD ପକ୍ଷରୁ ଆହୁରି ଟେକ୍ନୋଲୋଜି ସହାୟତା ନେବାକୁ ଉଦ୍ୟମ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।